ବଡ଼ ଡାଇନୋସର, ତ ତା ପେଟ ଭିତରକୁ ଆମେ ଆଜି ଏଣ୍ଟ୍ରି କଲୁ। ଏ ବୋପାଲୋ, ବହୁତ ଭୟଙ୍କର ଲାଗୁଛି ଏଇ ଜାଗା।
ଏମୁ।
ଏ ମୋନା ତ ମାମୁଁ। ଏ ଛୋଟୁ, ଏଇଠି କ'ଣ ସିଡ଼ି ଫିଡ଼ି ହେଇଛି, ଏଠି ଗୋଟେ ଘର ହେଇଛି। ଗଲୁ ଗଲୁ ଗଲୁ, ଆଜି ଖାଇକି ଶୋଇଥିବୁ ସେଇଠି ଯା। ତ ହାଇ ଫ୍ରେଣ୍ଡ, ଆମେ ଆଜି ବୁଲାବୁଲି କରିବା ପାଇଁ ପଳେଇ ଆଇଛୁ ନନ୍ଦନକାନନ। ତ ଦେଖିପାରୁଥିବେ ଆମ ଫ୍ୟାମିଲି ସାଙ୍ଗରେ ସବୁ ଆସିଛୁ। ତ ତା ଭିତରେ ଯାହା ଯାହା ଘୋଡ଼ା, ବାଘ, ଭାଲୁ, ହାତୀ, ହରିଣ ଯାହା ଅଛି ଆପଣଙ୍କୁ ସବୁ କିଛି ମୁଁ ଦେଖେଇବି। ତ କେତେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଠି ପାର୍କ ବି ଅଛି ଗୋଟେ। ହଜାର ହଜାର ଲୋକ ବି ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଗେଟ୍ ବାହାରେ ବି ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଟିକଟ ଦରକାର। ତ ଚାଲନ୍ତୁ ଟିକଟ ଗୋଟେ କରିଦେବା। ତ ଏଇଠି ଦେଖିପାରୁଥିବେ ଟିକେଟ୍ ବି ମୁଁ କାଟି ଦେଇଛି। ତ ଚାଲନ୍ତୁ ଆଗକୁ ବଢ଼ିବା।
ମାଙ୍କଡ଼କୁ ଦେଖିଲୁ?
ଆସ। ଏ ତ ପୁରା ରାଗିକି ଯାଉଛି, ହାଣି ହୁଣି ଦବ ବୋଧେ କାହାକୁ। ଗେଲୁଆ। ଇଏ ହେଉଛି ଓଟ ପକ୍ଷୀ, ଯୋଉଟା ଇଂଲିଶରେ ଏମୁ କୁହନ୍ତି। ସୋନି କୁଆଡ଼େ? ଏଇଟା ଦେଖିଲା ପରେ ମୋ ସାନ ଭଉଣୀ ସାଙ୍ଗରେ ଗୋଟେ ଛୋଟିଆ କମେଡି ବି ହେଇଯାଉଛି। Emu emu. ଏଇଟା କ'ଣ କହୁଥିଲୁ ସୋନି?
ଏମୁ।
ଏମୋ ନା ତୋ ମାମୁଁ? ହରିଣ ଅଛନ୍ତି। ଏଇଠି ଓରିଜିନାଲ ଥୁଆ ହେଇଛି। ଜ୍ୟୋତି, ଏଇଠି ଓରିଜିନାଲ ଠିଆ ହେଇଛି ଏଇଠି।
ସବୁ ଯାକ ଅରିଜିନାଲ।
କୋଉଟା ସେରାକ? ଆବେ ସେରାକ ପୁରା ନାଇଁ, ଆମେ ଦେଖିଲେ ମୂର୍ତ୍ତି ଭଳିଆ ଲାଗିଲାନି।
ଅରିଜିନାଲ ଲାଞ୍ଜ ହଲଉଛନ୍ତି। ହଁ ବା, ମୁଁ ଭାବିଲି ସେଇଟା ନକଲି କହିକି।
ନକଲି ଆସ।
ସବୁ ଅରିଜିନାଲ।
ଆସ ଆସ। ନାଇଁ ମ, ସେ ନବନି, ସେ ଆମ ଚିହ୍ନା ପରିଚୟ।
ହରିଣ ଗାଈ ଏଠି ଆସିବା ସବୁ ନେଇ ଗାଈ।
ହରିଣ ନବୁ? କୁଆଡ଼େ ନବୁ? ନେଇ କ'ଣ କରିବୁ?
ମୁଁ ତା ସାଙ୍ଗେ ଖେଳିବି।
ଖାଲି ଖେଳିବୁ?
ନ ଖାଇ ପିଇକି କେମିତି କିଲୋ ତୋ ସହିତ ଖେଳିବ? ତା ଖାଇବା ଦେଇପାରିବୁ?
ହଁ, ଦେଇପାରିବି।
ତା ସାଙ୍ଗରେ ମିଶିକି ଖାଇବୁ ନଡ଼ା ଘାସ। ଚାଲ।
ବିଦେଶୀ ମାଙ୍କଡ଼ ଖୁଆଡ଼ା।
ଦେଖନ୍ତୁ, ଇଏ ହଉଛି ବଣ ମାଙ୍କଡ଼। ଏଟା ଯୋଉଟା ଗୋରିଲା କୁହନ୍ତି। ସୋନି, ଏଟା
ମା ବାବା ତମର
ମୋ ଭଳିଆ। ଆଁ, ମୋ ଭଳିଆ। ତାହେଲେ ଯା ତା ପାଖକୁ ଯିବୁ, ଭଲ ଲାଗୁଛି, ଯାଉନୁ ବୁଲିକି ଆସିବୁ। କହିଲା କି ନା ମୋ ଭଳିଆ। ତ ଏମିତି କିଛି କିଛି ଜିନିଷ ବୁଲାବୁଲି ଚାଲିଛି। ତ ବର୍ତ୍ତମାନ ଆମେ ଜଷ୍ଟ ଅବିକା ଏଣ୍ଟ୍ରି ତ କଲୁ। ତ ଆଗକୁ ଚାଲନ୍ତୁ, ଆହୁରି ବହୁତ କିଛି ଆପଣଙ୍କୁ ଜିନିଷ ଦେଖେଇବା। ଆଉ ଭିଡ଼ିଓକୁ କିଛି ବି ସ୍କିପ୍ କରନ୍ତୁନି। ଏତିକି ବାଟ ଆସୁ ଆସୁ ଯେଉଁ ଭଳିଆ ଖରା ହେଉଛି, ବହୁତ ମାନେ ହାଲିଆ ଲାଗିଲାଣି। ତ ଚାଲନ୍ତୁ, ଏଇଠି ବି ଲୋକଙ୍କ ଭିଡ଼ ବି ଦେଖିପାରୁଥିବେ। ବାପ ରେ ବାପ, ଦେଖ ମୋ ଭିଡ଼ିଓର କ୍ଲାରିଟି ଦେଖେ, ଏଇ ପିଲାଟା ଭିଡ଼ିଓର କ୍ଲାରିଟି ଦେଖ।
ଝାଳ ବାହାରିଗଲାଣି ଦେଖିଲା କେମିତି। ଆଉ ଚାଲି ହଉନି।
ଗେଲିର ଏଇଠି ଆସିକି ଗୋଡ଼ ବିନ୍ଧିଲାଣି। ଗେଲୁ ଆମର ଚାଲିଛି।
ଆଉ
ଇଏ ହଉଛି ପାଣି ଗଣ୍ଡା, ଶୋଇଛନ୍ତି, ପୁରା ଅଲଗା ପ୍ରକାର ହେଇଛନ୍ତି ଇଏ।
ଏଇଟା ଗାଈ।
ଗେଲି କ'ଣ କହିଦେଲୁ? ଆମ ଗେଲି କ'ଣ କହିବ ଦେଖ ନା। ଆଉ ଏଇଟା କ'ଣ?
ହାତୀ।
ହାତୀ
ପାଣି ହାତୀ କହେ।
କହିଦେ, ପାଣି ହାତୀ, ପାଣି ହାତୀ।
ପାଣି ହାତୀ।
ମୋ ଗେଲି ବି ଜାଣିଛି। ତ ଏଇଠି ପାଣି ହାତୀ। ତ ଅବିକା କୋଉ ପଟେ ଯିବା?
ଚଢେଇଆ।
ହାତୀ ଯିବା।
ମୋ ମୁହଁରୁ ତ ଝାଳ ଜମା ଅଟକୁନି, ଯୋଉ ଭଳିଆ ଝାଳ ହଉଛି।
ମଟର ଝାଳ। ହଁ।
ତ ଏଇଠି ଆମର ଆସିଛନ୍ତି ସବୁ ବାହାରୁ, ଚାଲୁଛନ୍ତି ଯେମିତି ଦେଖୁନ।
ରାଗ ଚାଲୁଛନ୍ତି।
ହଁ, ରାଧା ଚାଲିଲା ଭଳିଆ ଚାଲୁଛନ୍ତି। ଇଏ ତ ଖାଲି ହସୁଛି ବୋପା ମା, ଖାଲି ମୁକୁତା ଗୁରା ଝରି ପଡୁଛି।
ୟୁଟ୍ୟୁବରେ।
ଆବେ ଚାଲୁନ।
ର ଆମେ ଥକିଗଲୁ।
10ଟା ବେଳୁ ଚାଲୁଛନ୍ତି, ଆସିକି ବାଜିଲାଣି 4ଟା।
ଆମେ।
କ'ଣ କହିଲୁ?
ଟିଭିର।
କ'ଣଟା?
ଟିଭିର।
ଇବିର। ଆରେ ତୋ କଥା ମୁଁ ବୁଝିପାରୁନାହିଁ।
ଟିଭିର।
ଚାଲ ଦେଖିବା। ଗଲା ବଡ଼ ଡାଇନୋସର। ଏଇଠି ଲୋକ ପ୍ରବଳ, ଲୋକ ପ୍ରବଳ।
ଯିବା ନା ସିଆଡ଼େ ଯିବା?
ନା ନା, ସିଆଡ଼େ ଯାଅନି, ଆ ଭିତରକୁ ଚାଲ। ବଡ଼ ଡାଇନୋସର, ତା ପେଟ ଭିତରକୁ ଆମେ ଆଜି ଏଣ୍ଟ୍ରି କଲୁ। ପୁରା ଭୟାନକ ଗୁମ୍ଫା ହେଇଛି, ବହୁତ ଭୟଙ୍କର ଲାଗୁଛି ଏଇ ଜାଗା।
ମୁଁ ଆ ଭିତରେ ପଶିବି କହିବି।
ଦେଖନ୍ତୁ, ଏ ବୋପାଲୋ, ଇଏ କୋଉ ଭଳିଆ ବାହାରିକି ରହିଛି ଦେଖ।
ଇଏ କଣ ସତରେ ନକଲିଟା?
ହଁ, ଗୋଟେ ଫିଲ୍ମ ଦେଖିନ ଏଇଟା, ଯୋଉ ଘଷି ହେଲେ ଯୋଉ ବାହାରିବ ସୁନା?
ନକଲି। ହଁ,
ହଁ, ସେଇ ସାପ ଇଏ ଲୁଚିକି ଅଛି, ତାକୁ ସବୁଆଡେ ଖୋଜା ହଉଛି।
ପୁରା ସେଇ ସାପଟା।
ଏଟା ହଉଛି ମୂର୍ତ୍ତି, ଇଏ ସବୁ ହଉଛି ମୂର୍ତ୍ତି। ଆଗ କାଳରେ ଏସବୁ ଜନ୍ତୁ ଥିଲେ, ତ ବର୍ତ୍ତମାନ ଅବିକା ନାହାନ୍ତି। ବହୁତ ବର୍ଷ ତଳ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଏ ସବୁ ତାଙ୍କର ହଉଛି ବୋର୍ଡ। ଏସବୁ ଜନ୍ତୁ ଥିଲେ, ବହୁତ କିଛି ଜନ୍ତୁ ଥିଲେ ଏଇଠି। ଏଇଟା ହଉଛି king cobra, black king cobra. ହଁ, ଅହିରାଜ। ଇଏ ହଉଛି ଆମର ଆମେରିକାନ ଏଣ୍ଡୁଅ, ଯୋଉଟା ଦେଖିପାରୁଥିବେ ଏଠି ଶୋଇଛନ୍ତି।
ଦିଟା।
ମାନେ ଇଏ ହୁଏତ ମୋବାଇଲରେ ବହୁତ ଛୋଟ ଲାଗୁଛି, ଗୋଟେ କଲର ଅଛି ଦେଖେ।
ମାନେ ସେ ପଥର କଲର ମିଶି ଯାଉଛି।
ସେ ହଁ, ପୁରା ପଥର ସାଙ୍ଗରେ ମିଶି ଯାଉଛି। ମାନେ ଏଇଟାରେ ବି ଗୋଟେ ଅଛି ବୋଲି ଆମେ ଜାଣିନଥିଲେ।
ନାଇଁ ନାଇଁ, ଦାନ୍ତ ଫାନ୍ତ ଭାଙ୍ଗି ଦେଇଛନ୍ତି।
ମତେ ଦେଖାଯାଉନି ମାମା।
ମତେ ବି ଦେଖାଯାଉ ନାହିଁ।
ଏଇଠି ବା କେତେ ସାପ।
ଇଏ ବି ହଉଛି ୟେଲୋ ଆନାକୋଣ୍ଡା ଆଉ ଗୋଟେ।
ଏଇଠି ବା, ଏଇଠି ସବୁ ପଡିଛନ୍ତି ନମ୍ବା ନମ୍ବା ହେଇକି, ନମ୍ବା ନମ୍ବା ସିଆଡେ ଆହୁରି ପଡିଛନ୍ତି।
ଆରେ ହେଇ, ହଁ,
ସେଇପଟକୁ ଚାଲୁନ।
ଚାଲ।
ଏଇଠି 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 ଦେଖ, ଏଇଠି କେମିତି ପଡିଛନ୍ତି ନମ୍ବା।
ହଁ ହଁ ବା, କୁହନ୍ତି ଆଗକୁ ଯାଅ, ଆଗକୁ ଯାଅ।
ତା ଭିତରେ ବି ଗୋଟେ ପଶିଛି।
ତା ଗୁମ୍ଫା ଭିତରେ। ହଁ,
ନାଇଁ, ସେଇଠି ଛୋଟିଆ।
ଆ ଭିତରେ ବି ଗୋଟେ ଅଛି, କିନ୍ତୁ ପୁରା ଛୋଟଟା, ଯୋଉଟା ଦେଖାଯିବନି କାଚ ଭିତରେ।
କାଇଁ?
ତ ଆଉ ଗୋଟେ ହେଇବା ସେଇଠି, ମସ୍ତ ବଡ ହେଇଛି ଭାଇ। ଇଏ ଯେତେ ମାନେ ମୋଟା, ଯେତେ ଲମ୍ବା ହବ କହିରେ, ମାନେ ହଁ, ଗୋଟେ ମଣିଷ ଗୋଟେ ଗାଈକି ଖାଇଦବ ବର୍ତ୍ତମାନ। ଏଠି ବହୁତ ପ୍ରକାର କଇଁଚ ଅଛନ୍ତି। ଏ ଭିତରେ ଆସିବେ ଭିଡିଓ କରିବ ମାନେ, ଜ୍ୟୋତି, ନନ୍ଦନକାନନ ଭିଡିଓ କରିବ ମାନେ ଏଇ ଗଛ ସାଇଡରେ ତ ତଳେ ଆବା ଉପରେ ଆବେ ଟିକେ ଟିକେ ଯାଉଛି।
ଗଛରେ ରହିଛି। ଆରେ ଗଛ ଉପରେ ବି ଦେଖ, ଏଇଟା କି ସାପ କେଜାଣି?
ତ ଇଏ ହଉଛି ୟେଲୋ ଆନାକୋଣ୍ଡା, ମାନେ ହଳଦିଆ ଆନାକୋଣ୍ଡା ଇଏ।
ହଁ, ଏଇଠି ଦେଖିବ, ଏଇଟା ପୁରା ସରୁଛି, ବଢିଆ ଭିଡିଓ ହବ। ଦେଖ ଏଇଠି, ଏଇଠି ଦେଖ, ମୁଣ୍ଡ ଟେକିକି ସରୁ।
ବାପରେ ବାପ, ଆ ନାଁଟା କାହିଁ ଲେଖା ହେଇନି? ହଁ, ଲେଖା ହେଇଛି। ଇଏ ପୁରା ସଲୁଛି
ଇଏ ପୁରା ମୁଣ୍ଡ ଟେକିକି ସରୁଛି, ଏ ନାଗ ସାପ।
ସାପ,
ଏଇଠି କିନା ଦିଟା ପଡିଛି।
ଦେଖିପାରୁଥିବେ। ହଁ ବା, ସେ ଜାଣିକି ଏମିତି ପଢନ୍ତି। ଦେଖିପାରୁଥିବେ ଏଇଠି କିମ୍ଭୀର ବି ଥିଲା। ଚାଲ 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 ଚାଲ, ଆହୁରି ଆଗକୁ ବଢିବା।
ଆଉ ଉଠେଇବାନି, ଭଲ ଜାଗାକୁ ଗଲେ
ତ ଏଇଠି ବି ଅଛି ଗୋଟେ ବଡ କୁମ୍ଭୀର, ଦେଖିପାରୁଥିବେ।
ଏଇଠି ଶୋଇଛି ଦେଖ, ଏଇଠି କରିକି ଶୋଇଛି।
ବାପରେ ବାପ, କିତନା ବଡା ହେ। ଏ ଖାଲି କିମ୍ଭୀର ଜାଗା। ନାଇଁ ନାଇଁ, ଏଠି ଟ୍ରେନ ବି ଚାଲେ। ତ ମାନେ ଟ୍ରେନରେ ବସିକି ଆପଣ ଟ୍ରେନରେ ବସିକି ବି ମାନେ ନନ୍ଦନକାନନ ଟୋଟାଲ ଦୃଶ୍ୟ ଆପଣ ବୁଲି ପାରିବେ। ତ ଅବିକା ଟ୍ରେନ ବୋଧେ ବନ୍ଦ ଅଛି ନାଇଁ କି? ଟ୍ରେନ ଆଉ ଚାଲୁନି। ତ ରିପାରିଂ ଚାଲିଥିଲା, ବନ୍ଦ ଥିଲା, ଏବେ ବି କାମ ଫାମ ହେଇସାରିବଣି। ହଁ, କୋଉଟା?
ଆଁ କରିକି ରହିଛି, ମରିଛି ନା ବଞ୍ଚିଛି ନା ଶୋଇ ପଡିଛି।
ଆସ।
ଅନେଇଛି ତା ଦାନ୍ତ
ଆଁ କରିକି ରହିଛି।
ଓ।
ଉଣ୍ଡି ପକଉଛି। ଗେଲୁଆ ଧର, ଗେଲୁଆ ଧର।
ପାଟି ଯୋଉଟା
ସେ ଜାଣିକି ସେ ସବୁ ବାହାନାରେ ପଡ଼ନ୍ତି ମଲା ଭଳିଆ।
ଖାଇବ।
ଏଇଠି ବି ଗୁଡାଇ ଶୋଇଛନ୍ତି ଦି ଜଣ, ଦି ଭାଇ।
ଏ ମୋବାଇଲଟା ପଡିଗଲେ।
ଆଣିବୁ ଯାଇକି, ମୋବାଇଲ ପଡ଼ିଗଲା ଆଣିବୁ ଯାଇକି, ଆମେ ଛାଡ଼ିଦେବୁ ନା କ'ଣ?
କହ।
ଆଉ ଛେପ ପକେଇଲେ ଆଖି ଅନ୍ଧ ହେଇଯିବ ଲୋକଙ୍କର।
ଇଏ ଛେପ ପକଉଛି, ସିଏ ଛେପ ପକେଇ ଦେଇକି ମୋବାଇଲ ଇଏ ଛେପ।
ତମେ କହୁଛ ନା ବୋଉ କହୁଛନ୍ତି?
ଆଉ ଏରା ଛେପ ପକାନ୍ତି।
ଚାଲୁନୁ ରହୁଛୁ ଲୋକ।
ବାପରେ ବାପ, ଲୋକ ତା ଲୋକ ପୁରା ପ୍ରବଳ। ତ ମୁଁ ତ ଆଉ ଗତି ନାହିଁ, ପୁରା ଝାଳରେ କାଳିଆ ବୁଆ ହେଇଗଲିଣି। ଯୋଉଟା ଆମ ଗେଲି କହୁଥିଲା ଗୋରିଲାକୁ ଦେଖିକି, ତ ମୁଁ ହଉଛି ତା ବାବା ଗୋରିଲା, ତ ସେଇ ଟାଇପର ରିଟୋ ପୁରା ବନିଗଲିଣି। ଓହୋ, ଗେଲିର ହାତ ଧର। ହଁ, ସବୁ ପହଁରୁଛନ୍ତି ଏରା। ଗେଲି ଟିକେ ଟେକିକି ଦେଖେଇ ଦିଅ।
ତୁ କଣ ଦେଖିବୁ?
ଏ ଛୋଟୁ, ଏଇଠି କ'ଣ ସିଢି ଫିଡି ହେଇଛି, ଏଇଠି ଗୋଟେ ଘର ହେଇଛି। ଗଲୁ ଗଲୁ ଗଲୁ, ଆଜି ଖାଇକି ଶୋଇଥିବୁ ସେଇଠି ଯା।
ନାଇଁ, ସେ ସାପ ଅଛି, କାମୁଡ଼ି ଦବ।
ଟୋକା ସମଝଦାର ରେ।
ଖାଲି ଆଇଁଷିଣିଆ ମାରୁଛି। ଏଟା ଫାଙ୍କା ଅଛି।
ଏଇଠି କେତେ କେତେ କଞ୍ଚ ଦେଖ।
ନା, ଏରା ଦେଖାଯାଉନାହାନ୍ତି।
ହେଇବା ସେରା କ'ଣ?
କଣ ଏତେ ଘର ଖାଇବା ଦେଇଛନ୍ତି ଖାଇବାକୁ? ସେ କଣ ସତରେ ଖାଉଛନ୍ତି?
ହଁ, ବାବାରେ,
ଖାଉଛନ୍ତି। ଏ ମା, ରହ ଗେଲି।
ତାଙ୍କ ଲାଗି ପୁରା ଏକାଥରେ ଫ୍ରୁଟ, ମାନେ ପୁରା ଭେଜ, ସେ ଭେଜ ହିଁ ଖାଇବେ। ଯାଉନ ରେ ଦି ଜଣ
ନନଭେଜ ହେଇକି ଭେଜ ଖାଉଛନ୍ତି।
ଭେଜ ଖାଉଛନ୍ତି, ଯାଅ ଟିକେ ନା, ଟିକେ ଟିକେ ଯାଅ, ତାଙ୍କ ସାଙ୍ଗେ ଚାଖି ଖାଇ ଖିଆ ପିଆ କର ଟିକେ ଯାଅ।
ତମେ ଯାଅ ଗୋରିଲା, ତମେ ହେଲ ଗୋରିଲା, ତାଙ୍କ ମାନଙ୍କ ସାଙ୍ଗ, ଯାଅ ଖାଇବ।
ଏଇଠି ଆଉ ଗୋଟେ ଶୋଇଛି, ପୁରା ବମ୍ବି ମାଛ ଭଳିଆ ହେଇଛି।
ଫିସ୍ ଫିସ୍ କରି କାଟିକି ଖାଇଦେବେ। ଚପଲଟା
ତ ପୁରା ଏକାଥରେ ମାନେ ଜଙ୍ଗଲ ଜାଗା, ଭୟାନକ ଜାଗା ବି। ତ ଏଇଠି ଟିକେ ଲୋକ ଅଛନ୍ତି ବୋଲି ଟିକେ ନା କମ୍ଫର୍ଟେବଲ ଲାଗୁଛି, ଏତେ ଭୟ ବି ଲାଗୁନି, ନହେଲେ କୁହନି ଭାଇ। ଓହୋ,
ମାନେ ଭାଇ
ଗେଲି ବୋଉ ପାଖ ଏପଟେ। ତ ଏଇଠି ଟିକେ ନାକୁ ଆମର ପାଣି ପିଆ ବି ଚାଲିଛି।
ବାବା ପାଠ ପଢ।
ଛୁଆମାନେ ଆମର ପୁରା ଥକିଗଲେ ବୁଲାବୁଲି କରିକି।
ଏଇ ଗୋଟ ଟିକେ, ଏଇ ଗୋଟ ସେଇ ଦେଖିଛେ।
ଓହୋ, ଏଇଟା ରହୁଛି ଥଣ୍ଡା ପାଣି ଆମର, ଲେଖା ହେଇଛି ଶୁଦ୍ଧ ପିଇବା ପାଣି, ମିନେରାଲ ୱାଟର। ଏଇଟା ଆଶ୍ରୟସ୍ଥଳୀ, ଯୋଉଟା ବିଶ୍ରାମ ନେବା ପାଇଁ ଜାଗା। ନନ୍ଦନକାନନର ଦୃଶ୍ୟ ଇଏ।
ଥଣ୍ଡା ପାଣି।
ଏଠି ବୁଲାବୁଲି କଲା ବେଳକୁ ଆମ ଗେଲିର ବି ହୁ ହେଇଗଲା। ଗେଲି ମା ଦେଖେଇଦେଲ କୋଉଠି ହୁ ହେଇଗଲା। ଏଇଠି ଦେଖିପାରୁଥିବ ଆମ ଗେଲିର ଚମଡ଼ା ଛାଡ଼ିଗଲା। ତ ଚପଲଟା ପିନ୍ଧିକି ଆମ ଗେଲି କାନ୍ଦୁଛି, ଆଉ ଆମ ଗେଲୁ ଏଇଠି ବସିଛି।
ମୋ ଗୋଡ଼ ବିନ୍ଧୁଛି, କିଏ ଚିପି ଦବ ଆସ।
ତୁ ବୁଲିବୁ, ତୋର ଲୋକ ଗୋଟେ ନେଇକି ଆଇଲୁନି, ଚିପା ଚିପି କିଏ କରିଦେଇଥାନ୍ତା ଗୋଡ଼ ହାତ।
ଏଇବା ଭାଉଜ ଆଇଛନ୍ତି ପଠା।
ଯାଅ, ତା ଗୋଡ଼ ଚିପୁଥିବ, ଆମେ ବୁଲାବୁଲି କରିକି ଆସିବୁ, ଯାଅ।
ହଉ ଯାଅ, ତମେ ବୁଲାବୁଲି କର ଆଉ।
ତ ଏଇଠି ଆମେ ରହିଥିଲୁ କାହିଁକି ନା ଟିକେ ବର୍ଷା ପକେଇ ଦେଇଥିଲା, ସେଥିପାଇଁ ଆମେ ରହିଗଲୁ। ଘୋ ଘା ହେଇକି କେତେ ଲୋକ ବି ରହିଗଲେ। ଏମିତି ଗୋଟେ ଗୋଟେ ଯାହା ହଉ ରହିବା ପାଇଁ ଆଶ୍ରୟସ୍ଥଳୀ ଗୋଟେ କରାହେଇଛି। ହଁ, ବୋଲା ହେଇଛି। ହେଇ, ଚୁପଚାପ ହେଇକି ବସି ପଡୁଛି। ଗେଲି, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ଭୋଜି ଖାଇବାକୁ।
କଦର କାଦର। ତ ସିଂହ ଜମା ଆଣିନଥିଲେ।
ଏଇଠି ଏଇଠି ଏଇଠିକି ଆସ, ଏଇ ଦେଖ ଶୋଇଛି।
ଆରେ ଶଳା, କେଡ ବଡ଼ ହେଇଛି।
କେଡ
ତ ଇଏ ହଉଛି ତତେ ହଲେଇବନି ସିଂହ ରାଜା।
ସିଂହ। ଅଜବ ହେଇଛି ତା ଚୁଟି ଯେମିତି।
ଉଫ୍, ସିଂହ ବି ଟିକେ ଦେଖିଦେଲେ। କେତେ ମାଲ ରଖିଛ, କେଡ ବଡ ବେଗ ଆଣିଛି ଦେଖୁନ।
ଦେହ ଯୋଉ ଭଳିଆ ବ୍ୟାଗ।
ଚାଲ ଚାଲ ଚାଲ, ଯାଉ। ଏ ପିଲାଟି ଆମକୁ ବହୁତ ହେଲ୍ପ କଲା। ଚାଲ ଯିବା, ଚାଲ।
ଏଇଠି ଆମର ଛୁଆମାନଙ୍କର ରିଲ୍ସ କରୁଛି। ହଁ ଭାଇ, ଦୌଡ଼ି ଦୌଡ଼ି ଘରକୁ ପଳା, ସେମିତି ପଛୁଆ ପଛୁଆ ପଡ଼ିବୁ ମୁହଁ ମାରିକି। କେମିତି ହଉଛି ଦେଖୁନ ନନ୍ଦନକାନନ ଆସିକି। ପଳେଇଥାନ୍ତ ନା ଘରକୁ ପଛୁଆ ପଛୁଆ। ଗାଡୁ ସାଇଡ୍ ଗେଲୁଆ, କଣ ଦେଖିବା? କଣଟା? ବିଲୁଆ। ଚାଲ ଚାଲ, ଆମ ଗେଲି ନେଇକି ଯାଉଛି ଆମ ବିଲୁଆ ଦେଖିବ।
ଭାଲୁ, ଭାଲୁ, ଭାଲୁ।
କାଇଁ?
ବାହାରୁ ବାହାରିଥିଲା ଗୋଟେ, ପଳେଇଲା ଆଉ ସେ ଗୁମ୍ଫାରେ ଅଛି।
ହୁଁ। ଏଇପଟେ ବି ଗୋଟେ ଅଛି, ଏଇପଟେ ବି ଏଇ ଆସୁଛି ବାହାରୁ।
ଚଢାବାଟା ହିଁ ଯାଇକି ଆରେ ମୋବାଇଲ ସେ ଭିତର ପଟକୁ ରଖିଲେ।
ହଁ। ହଁ, ନାଇଁ, ତା ଭିତରେ ବୁଲୁଛି ଗୋଟେ ଭାଲୁ, ବାହାରକୁ ଆସିଲା। ପଳେଆ ପଳେଆ ପଳେଆ, ମୋର ଭିଡ଼ିଓ ବନେଇବାର ଅଛି।
ଥିଲା।
ମାନେ ଆଜି ଏତେ ଜୋର ଖରା ହେଉଛି, ତା ଦେହରେ ପଳେଇ ଆସୁଛୁ ଆମେ ବୁଲାବୁଲି କରିବା ପାଇଁ। ଏ ମେଣ୍ଢିକି କହିଲି ଟୋପି ଧରିବା ପାଇଁ, ଭୁଲି ଯାଇଛି। ମୋ ଗେଲିର ଗୋଡ଼ କାଟିଲା, ଖଣ୍ଡିଆ ହେଇଗଲା ପରେ ତ ବର୍ତ୍ତମାନ ତାକୁ ଦେଖନ୍ତୁ ଉପରେ ବସେଇ ଦେଇଛି, ସେ ନୋ ଟେନସନ୍ରେ। କାଖେଇ ବୁଲିଲାଠୁ ଗୋଡ଼ ହାତ ପେନ୍ ହେଉଛି, ଏତେ ସମୟ ଟେକି ହେଉନାହିଁ, କାଖେଇ ଧରି ହେଉନାହିଁ, ତ ତାକୁ ବସେଇ ଦେଇଛି ସିଂହାସନରେ, ସେ ତାର ବସିଛି।
ତ ଇଏ ଥିଲା ଆମ ନନ୍ଦନକାନନ ବୁଲାବୁଲି ମୋ ଫ୍ୟାମିଲି ସାଙ୍ଗରେ।
ଗେଲି, ହାଏ କହିଦେ, ହାଏ।
ତ ଆହୁରି ବହୁତ କିଛି ଜିନିଷ ଅଛି, ବାଘ, ଭାଲୁ, ଜିରାଫ, ହାତୀ, ଏସବୁ ଜିନିଷ ବି ଦେଖେଇବାର ଅଛି। ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା, ସେଥିପାଇଁ ମୁଁ ଏତିକିରେ ରଖୁଛି ଭିଡ଼ିଓ। ନେକ୍ସଟ ଭିଡ଼ିଓ ଗୋଟେ ପାର୍ଟ 2 ଆଣିବା ନନ୍ଦନକାନନ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରି ମୋ ନ୍ୟୁ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଆଣିବି। ରହିଲି, ଜୟ ଜଗନ୍ନାଥ।